ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟର ହେଲା, ସରି, +3 ଫୋର୍ଥ ସେମିଷ୍ଟରର ଯେଉଁ ଆମେ ଆଲୋଚନା କରିଥିଲେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମେ ଆଲୋଚନା କରିଥିଲେ ସୁନା ମେଡ଼ାଲ ଗଳ୍ପ, ଯେଉଁ ମନୋଜ ଦାସଙ୍କ ସମ୍ପର୍କରେ କିଛି ଆଲୋଚନା କରିକି, ଗାଳ୍ପିକଙ୍କ ସମ୍ପର୍କରେ ଆଲୋଚନା କରିସାରିଲା ପରେ ଆମେ ସୁନା ମେଡ଼ାଲର ଗୋଟେ ପାର୍ଟ ଆଲୋଚନା କରିଥିଲେ। ତ ଆଜି ହେଉଛି ତାର ଏଇଟା ଦ୍ୱିତୀୟ ପାର୍ଟ ବା ଏଇ ପାର୍ଟରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଆମେ ଯେତିକି ଯାଏଁ ଆଲୋଚନା କରିଥିଲେ, ଯେଉଁଠି ବାକି ରହିଥିଲା, ତା ପରଠୁ ଆମେ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ଡିସ୍କ୍ରିପ୍ସନ୍ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଯାଇକି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା। ତ ଏଇଠି ଆମର ଶେଷ ହେଇଥିଲା, ୟା ପୂର୍ବ ପର୍ଯ୍ୟାୟରେ ବା ପ୍ରଥମ ପାର୍ଟରେ ଆମର ଶେଷ ହେଇଥିଲା ଯେ ଯେଉଁ ନନ୍ଦନ ଚୌଧୁରୀ ଯେଉଁ ସୁନା ମେଡ଼ାଲ ଦେବା କଥା ଯେଉଁ କୃଷ୍ଣଚନ୍ଦ୍ରଙ୍କୁ କହିଥିଲେ, ସେଇ କଥା ସେ କୃଷ୍ଣଚନ୍ଦ୍ର ମନେ ପକାଇ ଦେଇଛନ୍ତି ତାଙ୍କୁ। କାହାକୁ? ନନ୍ଦନ ଚୌଧୁରୀକୁ। ତ ତାପରେ କ'ଣ ହେଇଛି, ସେ କ'ଣ କହିଛନ୍ତି ସେ ମେଡ଼ାଲ ସମ୍ପର୍କରେ, ଦେବା ସମ୍ପର୍କରେ, ଚାଲନ୍ତୁ ଆଲୋଚନା କରିବା। ଦେବି ଦେବି, ତୋତେ ଦେବି ନାହିଁ ତ କାହାକୁ ଦେବି? ସେ କହୁଛନ୍ତି ନନ୍ଦନ ଚୌଧୁରୀ, ହେଲା କି? କହୁଛନ୍ତି ଚୌଧୁରୀ ଯିଏ କହୁଛନ୍ତି କ'ଣ ନା, ଦେବି ଦେବି, ତୋତେ ଦେବି ନାହିଁ ତ କାହାକୁ ଦେବି? ଔଦାର୍ଯ୍ୟ ଉଛୁଳାଇ କହିଥିଲେ ଚୌଧୁରୀ। ମୋ କ୍ଷତିପୂରଣ ବାବଦରେ ଏବେ ବି ଯେଉଁ 10,000 ଟଙ୍କା ସରକାରଠି ବାକି ଅଛି, ସେତିକି ମିଳିଯାଉ। କହିଲେ, ହଁ, ତୋତେ ଦେଇଦେବି, ଆଉ ମୋ କ୍ଷତି ପୂରଣ ବାବଦକୁ ଯେଉଁ ସରକାରଙ୍କ ଠାରେ ଏ ଯେଉଁ 10,000 ଟଙ୍କା ମୋର ବାକି ରହିଛି, ତ ସେତିକି ମିଳିଯାଉ, ତ ଦେଇଦେବି। ତାପରେ ସେ ସମଗ୍ର ସରକାରକୁ ଏକ ଦୁଷ୍ଟ ବ୍ୟକ୍ତି ବିଶେଷ ରୂପେ ଉପସ୍ଥାପିତ କରି ଚାବୁକ ମାରି ମାରି ତା ପାଇଜାମା ଫଟାଇ ଦେବାର ଔଚିତ୍ୟ ସମ୍ପର୍କରେ କେତେକ ଟିପ୍ପଣୀ ଦେଇସାରି ଗୋଟିଏ କୋଣକୁ ଢଳି ପଡ଼ିବାର ଉପକ୍ରମ କରିଥିଲେ। କିଏ ନା ଚୌଧୁରୀ। ତ ଏଇଟା ସରକାରଙ୍କୁ ବ୍ୟଙ୍ଗ କରି କହୁଛନ୍ତି। ଦେନ୍ ତାପରେ ଦେଖିବା, କାଳ ବିଳମ୍ବ ନକରି କୃଷ୍ଣଚନ୍ଦ୍ର ତାଙ୍କ ହାତ ଧରି କହିଥିଲେ, ହଜୁର, ଆପଣଙ୍କ ପୁଣ୍ୟପ୍ରାଣ ପିତାଙ୍କ ଦୟାରୁ ହିଁ ଏ ଗୋଟିକ ଗଢ଼ାଇ ପାରିଛି ବା ତିଆରି କରିପାରିଛି। ନହେଲେ ମୁଁ କିଏ, ଇଏ କିଏ? ଏହା ଆପଣଙ୍କ ବୋଲି ଧରନ୍ତୁ। ଗ୍ରାମବାସୀମାନେ ଆମକୁ ନିମନ୍ତ୍ରଣ କରିଛନ୍ତି, ହଜୁରଙ୍କ ଦୁଆରେ ହିଁ ଅଭିନୟ ହେବ। ସେ ଯେଉଁ ଡଙ୍ଗା ପାର ହେଇକି ଆସିଲେ ଅଭିନୟ କରିବା ପାଇଁ। ସେହି ରାତିରେ ଆପଣଙ୍କ ସ୍ୱହସ୍ତରୁ ଏହା ଗ୍ରହଣ କରିବି, ଧନ୍ୟ ହେବି, ପବିତ୍ର ହେବି ବୋଲି କହିଛି କିଏ ନା କୃଷ୍ଣଚନ୍ଦ୍ର। ତାପରେ କ'ଣ ହେଇଛି? ଚୌଧୁରୀ ମେଡେଲଟି ବହୁ ସମୟ ଯାଏଁ ଏପଟ ସେପଟ କଲେ। ସେ ଦିଶୁଥିଲେ ପୁଲକିତ। ଚୌଧୁରୀଙ୍କର ସେ ପୁଲକ ସେଦିନ କୃଷ୍ଣଚନ୍ଦ୍ରଙ୍କୁ ଶିଶୁସୁଲଭ ସରଳତା ବୋଲି ହିଁ ମନେ ହୋଇଥିଲା। ଜୀବନର ମହାର୍ଘତମ ସ୍ୱପ୍ନ ଚରିତାର୍ଥ ହେବାକୁ ଯାଉଥିବାର ଦେଖି ସେ ଉଲୁସି ଉଠିଥିଲେ। କିଏ? କୃଷ୍ଣଚନ୍ଦ୍ର। ତାପରେ ଦେଖିବା, ପ୍ରକୃତରେ ତାହାର 3 ମାସ ମାତ୍ର ତଳେ ନିଜ ପିଣ୍ଡାରେ ମୋହମୁକ୍ତିଜନିତ ଘଟଣାଟି ଘଟିନଥିଲେ ହୁଏତ ସେ ଏଭଳି ପଦକ୍ଷେପ ନେଇନଥାନ୍ତେ। କ'ଣ ଘଟିଥିଲା ଦେଖିବା। ପ୍ରାୟ 20 ବର୍ଷ ତଳେ ଯାତ୍ରା ଦଳ ଭାଙ୍ଗି ଯାଇଥିଲା। 20 ବର୍ଷ ତଳେ କ'ଣ ହେଇଥିଲା ନା ଯାତ୍ରା ଦଳ ଭାଙ୍ଗି ଯାଇଥିଲା। ଘଟଣାବଳୀର ଧକ୍କାରେ ଶିଷ୍ୟ ସହକର୍ମୀମାନେ କିଏ କୁଆଡ଼େ ଛିଟିକି ପଡ଼ିଥିଲେ। ଅର୍ଥାତ୍ ମାନେ କୌଣସି ଏମିତି ଘଟଣା ଘଟିଥିଲା ଯାହାଦ୍ୱାରା କି ଯାତ୍ରା ଦଳ ଭାଙ୍ଗି ଯାଇଥିଲା। ଆଉ ସେଇ ଯାତ୍ରା ଦଳ ଭାଙ୍ଗିଯିବା ଫଳରେ କ'ଣ ହେଇଥିଲା ନା ଯେଉଁମାନେ ବି ଶିଷ୍ୟ ଥିଲେ କିମ୍ବା ଅଭିନୟକାରୀ ଯେଉଁମାନେ ଥିଲେ, ସେମାନେ କିଏ କୁଆଡ଼େ ସବୁ ପଳେଇ ଯାଇଥିଲେ। କୃଷ୍ଣଚନ୍ଦ୍ରକୁ ବି ସହରର ଗୋଟିଏ ଲବ୍ଧପ୍ରତିଷ୍ଠ ଥିଏଟର ପାର୍ଟିରେ କେତେ ବର୍ଷ ପାଇଁ ଜଣେ ସହକାରୀ ରୂପେ କାଳ କାଟିବାକୁ ପଡ଼ିଥିଲା। କୃଷ୍ଣଚନ୍ଦ୍ର ଯିଏ ଥିଲେ, ତାଙ୍କୁ ବି ମଧ୍ୟ କେତେ ବର୍ଷ ଯାତ୍ରା ପାର୍ଟି ଭାଙ୍ଗି ସାରିଲା ପରେ, ଯାତ୍ରା ଦଳ ଭାଙ୍ଗି ସାରିଲା ପରେ ତାଙ୍କୁ ବି ମଧ୍ୟ ଗୋଟିଏ ଲବ୍ଧ ପ୍ରତିଷ୍ଠ ଥିଏଟର ପାର୍ଟିରେ କେତେ ବର୍ଷ ପାଇଁ ଜଣେ ସହକାରୀ ରୂପେ କାଳ କାଟିବାକୁ ପଡ଼ିଥିଲା ବା ଅଭିନୟ କରିବାକୁ ପଡ଼ିଥିଲା। ସେଠି କେତେବେଳେ ହାରମୋନିୟମ ବଜାଇବାକୁ ପଡ଼ୁଥିଲା ତ କେତେବେଳେ ଡୁବି ତବଲା। କାହାକୁ? କୃଷ୍ଣଚନ୍ଦ୍ରଙ୍କୁ। କେତେବେଳେ ଯାତ୍ରା ଦଳ ଭାଙ୍ଗି ସାରିଲା ପରେ ଯେତେବେଳେ ଅନ୍ୟ ଥିଏଟରରେ ସେ କାମ କରୁଥିଲେ, ସେତେବେଳେ ସେଠି କେତେବେଳେ ତାଙ୍କୁ ହାରମୋନିୟମ ବଜାଇବାକୁ ପଡ଼ୁଥିଲା ତ କେତେବେଳେ ଡୁବି ତବଲା। ନୃତ୍ୟଠୁ ଆରମ୍ଭ କରି ମେକଅପ୍ ପର୍ଯ୍ୟନ୍ତ ସବୁଥିରେ ସେ ସହାୟତା କରୁଥିଲେ। କିଏ ନା କୃଷ୍ଣଚନ୍ଦ୍ର। କିନ୍ତୁ ନିଜର ଏକ ନିର୍ଦ୍ଦିଷ୍ଟ ପରିଚୟ ସେ ପ୍ରସ୍ତୁତ କରିପାରିନଥିଲେ ବା ତାଙ୍କୁ କରିବାକୁ ଦିଆ ହୋଇନଥିଲା। ଯେଉଁ ଧରଣର ନାଟକମାନ ମଞ୍ଚସ୍ଥ ହେଉଥିଲା, ସେଥିରେ ତାଙ୍କ ଉପଯୋଗୀ ଭୂମିକା ପ୍ରାୟ ନଥିଲା। ଯେଉଁ ଧରଣର ନାଟକ ସେତେବେଳେ ଯେଉଁ ମଞ୍ଚସ୍ଥ ହେଉଥିଲା, ସେ ଯେତେବେଳେ ସହକାରୀ ଭାବେ ଥିଲେ, କାର୍ଯ୍ୟ କରୁଥିଲେ ଅନ୍ୟ ଏକ ଥିଏଟରରେ, ତ ସେହି ମଞ୍ଚସ୍ଥ ହେଉଥିବା ନାଟକମାନଙ୍କରେ ତାଙ୍କ ଉପଯୋଗୀ ବା ତାଙ୍କୁ ସୁଟ୍ କଲା ଭଳି କୌଣସି କ୍ୟାରେକ୍ଟର ବା ଭୂମିକାର ପ୍ରାୟ ନଥିଲା ସେଠି। ଆଉ ତାଙ୍କୁ ନିର୍ଦ୍ଦେଶକ ପଦ ଦେବାର ପ୍ରଶ୍ନ ଉଠୁନଥିଲା। ତ ନିର୍ଦ୍ଦେଶକ ପଦ ମଧ୍ୟ ଦେବାର ତାଙ୍କୁ ବା ଡିରେକ୍ଟର ପଦ ଦେବା ମଧ୍ୟ ତାଙ୍କୁ ପ୍ରଶ୍ନ ଉଠୁନଥିଲା। ତାଙ୍କ ଭିତରର ସୃଜନଶୀଳ କଳାକାର ବିଦ୍ରୋହ କରିଥିଲା। ତାଙ୍କ ଭିତରେ ଯେଉଁ ସୃଜନଶୀଳ, ଯେଉଁ କ୍ରିଏଟିଭ୍ ଆର୍ଟିଷ୍ଟର ଯେଉଁ ବିଦ୍ରୋହ ଥିଲା, ତାହା କ'ଣ କଳାକାର ଯେଉଁ ସୃଜନଶୀଳ କ୍ରିଏଟିଭ୍ ଆର୍ଟିଷ୍ଟ ଯେଉଁ ଥିଲା ତାଙ୍କ ଭିତରେ, ତାହା ତାଙ୍କୁ ବିଦ୍ରୋହ କରିଥିଲା। କ'ଣ ନା ସେ ଗାଁକୁ ଫେରି ଆସିଲେ। ଯେତେବେଳେ ସେ ଦେଖିଲେ କୌଣସି ତାକୁ ପ୍ରକାର ସୁବିଧା ମିଳୁନି, ତାଙ୍କ ଭିତରେ କଳା ଥାଇ ମଧ୍ୟ ସେ କଳାକୁ ପ୍ରକାଶ କରିପାରୁନାହାନ୍ତି, ତ ସେ ସେଇଠୁ କିଛି ଦିନ କାମ କରିସାରିଲା ପରେ ଅନ୍ୟ ଥିଏଟରରୁ ଯାତ୍ରା ଭାଙ୍ଗି ସାରିଲା ପରେ, ଯାତ୍ରା ଦଳ ଭାଙ୍ଗିଲା ପରେ ତ ନିଜ ଗାଁକୁ ଫେରି ଆସିଲେ। ହୃଦୟରେ ଉଜ୍ଜୀବିତ ହୋଇଥିଲା ନିଜ ଯାତ୍ରା ଦଳ ପୁନର୍ଗଠନ କରିବାର ଦୃଢ଼ ସଂକଳ୍ପ। ତାପରେ ହୃଦୟରେ ତାଙ୍କର ମନରେ ସେ ଚିନ୍ତା କଲେ ଯେ ଭାଙ୍ଗି ଯାଇଥିବା ଯାତ୍ରା ଦଳକୁ ଆଉ ଥରେ ଗଠନ କରିବେ। ଦୌଡ଼ି ଦୌଡ଼ି କରି ସେ ପୁରୁଣା ଲୋକଙ୍କ ଭିତରୁ ଅନେକ ଏକତ୍ର କରିଥିଲେ। ତାପରେ ସେ ସେଇ ଯେଉଁ ଯାତ୍ରା ଦଳରେ, ଯେଉଁ ଯାତ୍ରା ପାର୍ଟିରେ ପୁରୁଣା ଆର୍ଟିଷ୍ଟ ଯେଉଁମାନେ ଥିଲେ ବା ପୁରୁଣା ଲୋକମାନେ ଥିଲେ, ସେମାନଙ୍କୁ ପୁଣି ଏକତ୍ର କଲେ। କିଛି ଲୋକଙ୍କୁ ଭିଡ଼ି ଆସିଥିଲେ ଆବାଲ୍ୟ ତାଙ୍କ ନାମ ଶୁଣିଥିବା ଆଖପାଖର ତରୁଣ ଅଭିନେତାମାନେ ମଧ୍ୟ ସେ ଯାତ୍ରା ପାର୍ଟିରେ ଯୋଗ ଦେଲେ। ଦେନ୍ କ'ଣ ହେଇଥିଲା? ସେ ଗୁରୁଙ୍କ ଜନକ ନନ୍ଦିନୀ ଦେଇ ଆରମ୍ଭ କରିଥିବା ଅଭିଳାଷ ଘୋଷଣା, ଜନକ ନନ୍ଦିନୀ ନାଟକ ଦେଇ କହିଥିଲେ ଆରମ୍ଭ, ସେ ପ୍ରଥମେ ଅଭିନୟ କରିଥିଲେ, ଆରମ୍ଭ କରିବାର ଅଭିଳାଷା ଘୋଷଣା କରନ୍ତେ ତାହା ସାଦରେ ସମର୍ଥିତ ହୋଇଥିଲା। ତାପରେ ଭୂମିକା ବଣ୍ଟନର ପ୍ରଶ୍ନ। ସେ ପାତ୍ର ପାତ୍ରୀ ତାଲିକାର ପ୍ରଥମ ନାମ ହେଲା ରାମ। ରାମ ପଢ଼ିସାରି ମୁଣ୍ଡ ଅଳ୍ପ ତୋଳି ସମବେତ ଶିଳ୍ପୀ ମଣ୍ଡଳୀ ପ୍ରତି ଦୃଷ୍ଟିପାତ କରିଥିଲେ। ଆଶା କରିଥିଲେ ଏକ ଅଭ୍ୟସ୍ତ ପ୍ରତିକ୍ରିୟା, ରାମ ଆଉ କିଏ ହେବ ତମ ଛଡ଼ା? ସମସ୍ତେ ଆଶା କରିଥିଲେ ରାମ ତା ଛଡ଼ା, କୃଷ୍ଣଚନ୍ଦ୍ର ଛଡ଼ା ଆଉ କିଏ ହେବ? କାରଣ ଜନକ ନନ୍ଦିନୀରେ ସେ ପୂର୍ବରୁ ଥରେ ଅଭିନୟ କରିଥିଲେ ରାମଚନ୍ଦ୍ରଙ୍କ ଭୂମିକାରେ। କିନ୍ତୁ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ହୋଇଥିଲା ଜଣେ 20 ବର୍ଷର ତରୁଣ ଉପରେ। ଯେତେବେଳେ କୃଷ୍ଣଚନ୍ଦ୍ରଙ୍କୁ ଭାବୁଛନ୍ତି ସମସ୍ତେ, ସେ ଭାବିଛନ୍ତି ଯେ କୃଷ୍ଣଚନ୍ଦ୍ର ନିଜେ ନିଜେ ଭାବୁଛି ଯେ ରାମ ଛଡ଼ା, ମୋ ଛଡ଼ା ଆଉ କିଏ ରାମଙ୍କ ଭୂମିକାରେ ଅଭିନୟ କରିବ? କିନ୍ତୁ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ହୋଇଥିଲା ଗୋଟିଏ 20 ବର୍ଷର ତରୁଣ ଉପରେ, ସେ ରାମ ଭୂମିକାରେ। ସେ ଗୋଟିଏ ଯୋଡ଼ିଏ ସାମୟିକ ଯାତ୍ରାରେ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇ ସୁନାମ ଅର୍ଜିଥାଏ। ସେ ଯେଉଁ ଯୁବକଟି କଥା କହୁଛନ୍ତି, ସେଇ ଯୁବକଟି କ'ଣ ହେଇଥିଲା ନା ଯୋଡ଼ିଏ ସାମୟିକ ଯାତ୍ରାରେ କ'ଣ ହେଇଥିଲା ନା ନାୟକ ଭୂମିକାରେ ସେ ଆଗରୁ ଅଭିନୟ କରି କ'ଣ ହେଇଥିଲା, ସୁନାମ ଅର୍ଜନ କରିଥିଲା। କିଏ? ସେଇ 20 ବର୍ଷର ତରୁଣଟିଏ ଆଗରୁ ଯାତ୍ରାରେ। ଦେନ୍ ତାପରେ କ'ଣ ହେଲା? ତାପରେ କ'ଣ ହେଇଛି ନା କୃଷ୍ଣଚନ୍ଦ୍ର ଚମକି ପଡ଼ିଲେ। ରାମ ଭୂମିକା ପାଇଁ ତାଙ୍କ ନାମ କେହି ପ୍ରସ୍ତାବ କଲେ ନାହିଁ। ଚମକର ହେତୁ ତାହା ନଥିଲା। ତ ରାମ ଭୂମିକା ପାଇଁ ଯେ କୃଷ୍ଣଚନ୍ଦ୍ରଙ୍କୁ ଯେ ସମସ୍ତେ ଭାବି, ସେ କୃଷ୍ଣଚନ୍ଦ୍ର ଭାବିଥିଲେ ଯେ ତାଙ୍କ ନାଁଟାକୁ ସମସ୍ତେ ସଜେଷ୍ଟ କରିବେ, କିନ୍ତୁ ତାଙ୍କ ନାଁ ଯେତେବେଳେ ନ କହିକି ଗୋଟେ 20 ବର୍ଷର ପିଲା କଥା ବା ତରୁଣ କଥା ସମସ୍ତେ ଦେଖିଛନ୍ତି ଯେ ରାମ ଭୂମିକାରେ ଅଭିନୟ କରିବା କଥା, ତ ସେତେବେଳେ ସେ ଚମକି ପଡ଼ିଲେ। ସେ ବହୁ କାଳରୁ ବୟସରେ ସେ ପର୍ଯ୍ୟାୟରୁ ଉତ୍ତୀର୍ଣ୍ଣ ହେଲେଣି ବୋଲି ନିଜେ ବୁଝିପାରୁନଥିଲେ। ସେମାନେ ଅର୍ଥାତ୍ ତାଙ୍କର ବୟସ ହେଇଯାଇଛି, ସେ ଆଉ ରାମ ଭୂମିକାରେ ଭୂମିକା କରିବା ପାଇଁ ହେଇ ଯୋଗ୍ୟତା ଯୋଗ୍ୟ ହେଇପାରିବେନି ବୋଲି ସିଏ ଭୁଲି ଯାଇଛନ୍ତି ଯେ ତାଙ୍କ ବହୁ କାଳରୁ ତାଙ୍କର ସେ ବୟସ ଗଲାଣି ଯେ ରାମ ଭୂମିକାରେ, ଅର୍ଥାତ୍ ତରୁଣ ବୟସର ଗୋଟେ ରାମଙ୍କର ବୟସ ସହିତ ମ୍ୟାଚିଂ କରୁଥିବା ଆର୍ଟିଷ୍ଟ ଗୋଟେ ହେଇପାରିବେ ନା କ୍ୟାରେକ୍ଟର ଗୋଟେ। ତାହା ହିଁ ଥିଲା ତାର ହେତୁ। ସେ ନିଜକୁ ଧିକ୍କାର ଦେଇଥିଲେ। କିଏ? କୃଷ୍ଣଚନ୍ଦ୍ର। ଏହି ଘଟଣା ପରେ ହିଁ ସ୍ମୃତିରେ ସଜୀବ ହୋଇ ଉଠିଥିଲା ସୁନା ମେଡେଲର ସ୍ୱପ୍ନ। ଗୋଟିଏ ପ୍ରବଳ ବତାସରେ ପ୍ରସ୍ତ ପ୍ରସ୍ତ ପାଉଁଶ ଉଡ଼ିଯାଆନ୍ତେ ଅନେକ ତଳେ ଧକ ଧକ କରୁଥିବା ଖଣ୍ଡିଏ ଜ୍ୱଳନ୍ତା ଅଙ୍ଗାର ଭଳି ତାଙ୍କ ସ୍ୱପ୍ନ ସେଠୁ ଭାଙ୍ଗି ଯାଇଥିଲା। ଆଜି ସେ ନାୟକ ଭୂମିକା ପାଇଁ ଯୋଗ୍ୟ ନୁହନ୍ତି। କିଏ? କୃଷ୍ଣଚନ୍ଦ୍ର। ଦିନ ଆସିବ, କୌଣସି ଭୂମିକା ପାଇଁ ବି ସେ ଯୋଗ୍ୟ ବିବେଚିତ ହେବେ ନାହିଁ। କାରଣ ତାଙ୍କର ବାର୍ଦ୍ଧକ୍ୟତ ବୟସ ଅଲରେଡ଼ି ହେଇଗଲାଣି ନା, ତ ଆଗକୁ ମଧ୍ୟ ତାଙ୍କର ଜରାବସ୍ଥା ଆସିଯିବ। ଜରାବସ୍ଥା ଆସିଲା ପରେ ସେ କୌଣସି ଭୂମିକାରେ ଅଭିନୟ ହିଁ କରିପାରିବେନି। ଶେଷ ଅବସ୍ଥାରେ ଗୁରୁ ଯେପରି ବେତ ଖଟିଆ ଉପରେ ପଡ଼ି ରହି, ବେତ ଖଟିଆ ଅର୍ଥାତ୍ ଜରା ଅବସ୍ଥାରେ ପଡ଼ି ରହି ମଧ୍ୟ କ'ଣ କରିଥିଲେ ନା ଅଙ୍ଗଭଙ୍ଗୀ ଦ୍ୱାରା ନବାଗତ ଶିଷ୍ୟମାନଙ୍କୁ, ଅର୍ଥାତ୍ ନୂଆ କରି ଆସିଥିବା ଶିଷ୍ୟମାନଙ୍କୁ କ'ଣ କରୁଥିଲେ ନା ଅଭିନୟ ଶିଖାଉଥିଲେ ଏବଂ କ୍ରମେ ଅଙ୍ଗମାନେ ବି ଯଥାର୍ଥ ଭଙ୍ଗୀ ଦେବାରେ ଅସମର୍ଥ ହେଉଥିଲେ। ଅର୍ଥାତ୍ ମାନେ ସେତେବେଳେ ଜରାବସ୍ଥା ଗ୍ରାସ କରିଯିବ ମଣିଷମାନଙ୍କୁ, ସେତେବେଳେ ନିଜର ଅଙ୍ଗ ଅର୍ଥାତ୍ ହାତ ଗୋଡ଼ ଚାଲିବାରେ ମଧ୍ୟ ଅସମର୍ଥ ହେବ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେବ ବୋଲି ସେ ଭାବି ନେଇଥିଲେ କୃଷ୍ଣଚନ୍ଦ୍ର। ତେବେ ଗୁରୁଙ୍କୁ ସେହି ଅବସ୍ଥାରେ ସମ୍ମାନ ଦେଖାଇବା ଭଳି ଦରଦୀ ଶିଷ୍ୟଙ୍କର ଅଭାବ ନଥିଲା। ତାଙ୍କ ବେଳକୁ ସେଭଳି କେତେଜଣ ଜୁଟିବେ ତାହା ନିଶ୍ଚୟତା ନଥିଲା। ଅର୍ଥାତ୍ ମାନେ ସେତେବେଳେ ସେ ଗୁରୁଙ୍କୁ ଯେତେବେଳେ ତାଙ୍କର କୃଷ୍ଣଚନ୍ଦ୍ର ଯେତେବେଳେ ଶିଷ୍ୟ ଥିଲେ, ସେତେବେଳେ ତାଙ୍କ ଗୁରୁଙ୍କୁ ସେବା କରିବା ଭଳିଆ ଶିଷ୍ୟ ଥିଲେ। କିନ୍ତୁ ଏବେ ଯେଉଁ ଗୁରୁଙ୍କୁ ଶେଷ ମାନେ ଶିଷ୍ୟମାନେ ଯେଉଁ ସେବା କରିବା ଭଳିଆ ଜୁଟିବେ କି ନାହିଁ, ତାହା ସନ୍ଦେହ ବୋଲି ଭାବୁଛନ୍ତି କୃଷ୍ଣଚନ୍ଦ୍ର। ଏସବୁ ଚିନ୍ତା ଭିତରେ ସୁନା ମେଡେଲର ଆକର୍ଷଣ ତାଙ୍କୁ କ୍ରମେ ଆୟତ୍ତ କରି ଆଣିଥିଲା। ସେ ଦଶରଥ ଭୂମିକା ଗ୍ରହଣ କରିଥିଲେ। ତାପରେ ସେ ରାମରୁ ସିଧା ଡାଇରେକ୍ଟ ହେଇଗଲେ ନା ଦଶରଥ ବାପାଙ୍କ ଭୂମିକା କଲେ ରାମଚନ୍ଦ୍ରଙ୍କର। ସେଥିରୁ ଅଭିନୟ ଚାତୁର୍ଯ୍ୟ ପ୍ରଦର୍ଶନ ପାଇଁ ଯେତିକି ସୁଯୋଗ ଥିଲା, ସେ ତାର ଟିକିନିଖି ସଦୁପଯୋଗ କରିଥିଲେ। ତାଙ୍କ ଯେମିତି ହିସାବରେ ତାଙ୍କର ଅଭିନୟ ଦେଖିବା କଥା, ସେଠି ତାଙ୍କର ବେଷ୍ଟ ଦେଇଥିଲେ ପରଫର୍ମାନ୍ସ। ତାପରେ ଦେଖିବା କ'ଣ ହେଇଛି। ଓସ୍ତାଦ ଆଜ୍ଞା ନମସ୍କାର। କିଏ କହିଲେ ଗୋଟେ ତାଙ୍କ ଭିତରେ ଦେଖିବା। ଓସ୍ତାଦ ଆଜ୍ଞା ନମସ୍କାର। ନା ସ୍କୁଲ ଘର ଭିତରେ ବିଶ୍ରାମ ନେଉଥିଲେ କୃଷ୍ଣଚନ୍ଦ୍ର। ଟିକିଏ ପରେ ଚୌଧୁରୀଙ୍କୁ ଓଳିକି ହେବାକୁ ଯିବେ ବୋଲି ଭାବୁଛନ୍ତି। ମେଡେଲ କଥା ସ୍ମରଣ କରାଇଦେବେ। ଅଫିମ କବଳିତ ଚୌଧୁରୀ ତାହା ହଜାଇ ଦେଇନଥିଲେ ରକ୍ଷା। ସେଭଳି ଆଶଙ୍କାକୁ ସେ ମନରେ ପ୍ରଶ୍ରୟ ଦେଉନଥିଲେ। ଅର୍ଥାତ୍ ମାନେ ସେ ମେଡେଲ କଥା ମନେ ପକାଇବେ ଆଉ ମେଡେଲଟିକୁ ସେ ହଜେଇ ନଥିବେ ବୋଲି ସେ ତାଙ୍କ ମନରେ ଆଶଙ୍କା ଥାଏ, କାଳେ ହଜେଇ ଦେଇଥିବେ କରିଥିବେ। ଆଉ ସେ ସ୍କୁଲ ଘରରେ ବିଶ୍ରାମ ନେଉଥାନ୍ତି କିଏ ନା କୃଷ୍ଣଚନ୍ଦ୍ର। ସରିଲା ପରେ ଡ୍ରାମାଟା ହେଲା। ଆସନ୍ତୁ ନଟବାବୁ, ଆସନ୍ତୁ କହି ସେ ଉଠି ବସିଲେ। କିଏ? କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ର ପାଖକୁ କିଏ ସାକ୍ଷାତ କରି ଆସିଛନ୍ତି ନା ନଟବାବୁ ଜଣେ ବ୍ୟକ୍ତି ଆସିଛନ୍ତି। ଦୋକାନୀ ନଟବାବୁ, ସରି, ନଟବର କୃଷ୍ଣଚନ୍ଦ୍ରଙ୍କର ସତରଞ୍ଜି କଡ଼ରେ ବସିଲେ। ସ୍ୱାସ୍ଥ୍ୟ, ମେଘ, ଦରଦାମ ଉପରେ ଦୁହେଁ ସର୍ବାଦୌ ଏକମତ ହେଲା ଭଳି ଚିନ୍ତାର ଆଦାନ ପ୍ରଦାନ ପରେ କଣ୍ଠସ୍ୱର ନିମ୍ନ କରି ନଟବର କହିଲେ, ଚୌଧୁରୀ ତମ ପାଇଁ ଗୋଟିଏ ସୁନା ମେଡେଲ ଗଢ଼ାଇଥିଲେ, ମୁଁ ଏଇ ଆଖିରେ ଦେଖିଛି। କିନ୍ତୁ ପୁଣି ନଟବର ପୁଣି ଯେତେବେଳେ ଆସି ତାଙ୍କ ପାଖରେ ବସିଛି ଆଉ ସୁନା ମେଡେଲ କଥା ତାଙ୍କୁ କହିଛି କୃଷ୍ଣଚନ୍ଦ୍ର ଯେ ଚୌଧୁରୀ ବାବୁ ତମ ପାଇଁ ଗୋଟେ ସୁନା ମେଡେଲ ଗଢ଼ାଇଥିଲେ, ତିଆରି କରିଥିଲେ, ମୁଁ ନିଜ ଆଖିରେ ମୁଁ ଦେଖିଛି ସେଇଟାକୁ। କିନ୍ତୁ ପୁଣି କିନ୍ତୁ କହି ରହିଯାଇଛନ୍ତି କ'ଣ ନା ଆଗକୁ କ'ଣ ହେଉଛି ଦେଖିବା। କୃଷ୍ଣଚନ୍ଦ୍ରଙ୍କ ଛାତି ଧଡ଼ପଡ଼ ହେଲା। ସେ ଉତ୍କର୍ଣ୍ଣ ହେଲେ, ମାନେ ଜାଣିବାକୁ ଇଚ୍ଛା କଲେ ନା କ'ଣ ହେଲା। ତାପରେ କ'ଣ ହେଉଛି ନା ଅଭାବେ ସ୍ୱଭାବ ନଷ୍ଟ, ମୋତେ ସେ ଗୋଟିକ ବଜାରରେ ଯାଇ ବିକ୍ରି କରିଦେଇ ଆସିବାକୁ କହିଲେ। ତାପରେ ମୁଁ ନଟବର କହୁଛି କ'ଣ ନା ଅଭାବେ ସ୍ୱଭାବ ନଷ୍ଟ, ଅର୍ଥାତ୍ ଅଭାବ ହେଲା ତାଙ୍କୁ ଏମିତି ଯେ ସେ କ'ଣ କଲେ ନା ସେଇ ଯେଉଁ ସୁନା ମେଡେଲଟାକୁ ବଜାରରେ ଯାଇ ବିକ୍ରି କରିବାକୁ ଆସିବାକୁ କହିଥିଲେ କିଏ ନା ଚୌଧୁରୀ ବାବୁ। କାହାକୁ ନା ନଟବରକୁ। ମୁଁ କହିଲି, ବାବୁ ଏଡ଼େ ସରାଗରେ ଯଦି ଗଢ଼ାଇଥିଲେ ବିକିଦେବେ କାହିଁକି? ଯାହାଙ୍କ ପାଇଁ କଲେ ତାଙ୍କୁ ଦେଇଦିଅନ୍ତୁ। କୃଷ୍ଣଚନ୍ଦ୍ର ତାଙ୍କ କଥାରେ ଖୁସି ହେଲେ କି ନାହିଁ ତନକିବାର ଭାବ ନଥିଲା, ଭାବ ଥିଲା ନଟବରଙ୍କ ଚାହାଣୀରେ। ତେଣୁ ଦେଖିବା କ'ଣ ହେଇଛି ନା ସେଇଠୁ ପୁଣି ପଚାରୁଛନ୍ତି ସେଇଠୁ କ'ଣ ହେଲା? ତୋତେ ତ ଦେଲେ ବିକିବା ପାଇଁ, ଆଉ ତୁ ଯେତେବେଳେ କହିଲୁ ଯେ ଯାହା ପାଇଁ ଗଢ଼େଇଥିଲେ ତାଙ୍କୁ ଦେଇଦେବା ପାଇଁ, ତ ସେଇଠୁ କ'ଣ ହେଲା? ଆଉ କ'ଣ ଓସ୍ତାଦ ଆଜ୍ଞା, ଅଫିମ ନହେଲେ ତାଙ୍କୁ ଚତୁର୍ଦିଗ ଅନ୍ଧାର। କାହାକୁ? ଚୌଧୁରୀ ବାବୁଙ୍କୁ। ଯେମିତି ଖିଆଲରେ ମେଡେଲ ତିଆରି କରାଇଥିଲେ ସେମିତି ଖିଆଲିରେ ବିକି ଦେଇଥିବେ। ଅବଶ୍ୟ ମୁଁ ଆଉ ତାଙ୍କୁ ଭେଟି ନାହିଁ, ତେବେ ତାଙ୍କର ଆପଣଙ୍କ ପ୍ରତି ଶ୍ରଦ୍ଧା ଅଛି କହିବାକୁ ହେବ। ତାପରେ ଦେଖିବା କ'ଣ ହେଉଛି ନା ନଟବର ବିଶିଷ୍ଟ ଲୋକଙ୍କ ସହ ଗପସପ ହେବାକୁ ଭଲ ପାଆନ୍ତି, ତେଣୁ ସେ ଅନର୍ଗଳ କଥା କହିଯାଉଥିଲେ। କୃଷ୍ଣଚନ୍ଦ୍ର କିନ୍ତୁ ଶୁଣିବା ବନ୍ଦ କରିଦେଇଥିଲେ। ତାପରେ କ'ଣ ହେଇଛି ଦେଖିବା। ଘଣ୍ଟାକ ଭିତରେ ସେ ଦୁଇ ଦୁଇ ଥର ଅତି ଗରମ କରି ଚାହା ପିଇଲେ, ଛାତି ଭିତରର ଶୀତଳ ଦୂର କରିବା ପାଇଁ। କିଏ? କୃଷ୍ଣଚନ୍ଦ୍ର। ତାପରେ ସେ ଚୌଧୁରୀଙ୍କ ଭଙ୍ଗା କୋଠା ଆଡ଼େ ଚାଲିଲେ କୃଷ୍ଣଚନ୍ଦ୍ର ଦେଖା କରିବା ପାଇଁ। ପରିତ୍ୟକ୍ତ କଚେରୀ ଆଗରେ ଗ୍ରାମବାସୀମାନେ ଚନ୍ଦ୍ରାତପ ଟାଙ୍ଗି ସାରିଥିଲେ ଓ ତଳେ ଅତିକାୟ ସତରଞ୍ଜି ପାରିବାରେ ବ୍ୟସ୍ତ ଥିଲେ। ସେମାନଙ୍କ ଦୃଷ୍ଟି ଏଡ଼ାଇ କୃଷ୍ଣଚନ୍ଦ୍ର ଗୋଟିଏ ଗଳି ପଥରେ ଅଗ୍ରସର ହେଲେ, ମାନେ ଦେଖା କରିବା ପାଇଁ ଗଲେ କେଉଁଠି? ଚୌଧୁରୀ ବାବୁ। ବାରଣ୍ଡା ଆଗରେ ପଥ ରୋଧ କରି ଯୋଡ଼ି ଗାଈ ବନ୍ଧା ହୋଇଥିଲେ ବା ଦୁଇଟି ଗାଈ ବନ୍ଧା ହୋଇଥିଲେ। ସବୁକିଛି ପାଇ ଅନିଚ୍ଛୁକ କୁକୁରଟି ଚୌଧୁରୀଙ୍କ ଚୌକି ଉପରେ ବିଶ୍ରାମ କରୁଥିଲା। ଚୌଧୁରୀଙ୍କ ଶେଷ ଅବଶିଷ୍ଟ ପରିଚାରକ ଯୁବାଟି ସାନ୍ଧ୍ୟ ସ୍ନାନ ପରେ ସ୍ତମ୍ଭ ଦେହରୁ ଖସିଯାଇଥିବା ଖଣ୍ଡିଏ ଇଟା ସ୍ଥାନରେ ବିପଜ୍ଜନକ ଭାବରେ ଭାଙ୍ଗି ଯାଇଥିଲା କୁନି ଦର୍ପଣଟିଏ ଗୁଞ୍ଜି ମୁଣ୍ଡ କୁଣ୍ଡାଉଥିଲା। ଜନକନନ୍ଦିନୀର ଦର୍ଶକ ରୂପେ ପ୍ରସ୍ତୁତି ଭାବରେ। କିନ୍ତୁ ଚୌଧୁରୀ ନଥିଲେ। ଚୌଧୁରୀ କିନ୍ତୁ ସେଠି ନଥିଲେ। କ'ଣ ହେଇଛି ନା, ବାବୁ ବଜାରକୁ ଯାଇଛନ୍ତି, ପରିଚାରକ କୃଷ୍ଣଚନ୍ଦ୍ରକୁ ନମସ୍କାର କରି ଜଣାଇଲା। ତେବେ ଆସିଯିବେ ବୋଲି କହିଛି ତାଙ୍କ ପରିଚାରକ। କୃଷ୍ଣଚନ୍ଦ୍ର ବୁଲି ପଡ଼ିଲେ। ସନ୍ଧ୍ୟା ହୋଇ ଆସୁଥିଲା। ଆଉ ଚୌଧୁରୀ ଆସିବେ? ସୁନା ମେଡାଲ ବିକି ସେ ପ୍ରଚୁର ଅଫିମ କିଣିଥିବେ। ଟେଳାଏ ପକାଇ ତାପରେ ବସି ଯାଇଥିବେ କେଉଁଠାରେ ଗଛ ମୂଳରେ। ତ ସେ କୃଷ୍ଣଚନ୍ଦ୍ର, ଆଉ କ'ଣ ଚୌଧୁରୀ ବାବୁ ଆସିବେ? ସିଏ ତାକୁ ବିକି ଦେଇ କେଉଁଠି ଟେଳାଏ ଘିନି ଆସିଥିବେ, କେଉଁଠି ଗଛ ମୂଳରେ ରହିକି ମାରିଦେବେ ଦି ସୁଟକା, ସଇଲା। ନହେଲେ ନଈ କୂଳରେ କେଉଁଠି ବସିଯିବେ। ଗତିଶୀଳ ସମୟ ସହ ସବୁ ସମ୍ପର୍କ ତୁଟି ଯାଇଥିବ। ବାସ୍ତବିକ ତାଙ୍କଠୁ ସ୍ୱାଭାବିକ ବ୍ୟବହାର ଆଶା କରି ସେ କେଡ଼େ ଭୁଲ କରିଛନ୍ତି ବୋଲି କୃଷ୍ଣଚନ୍ଦ୍ର ମନେ ମନେ ଭାବୁଛନ୍ତି ଯେ ତାଙ୍କଠାରୁ ଏବେ ଆଶା କରି କେତେ ବଡ଼ ଭୁଲ ହେଇଛି ମୋର। ସାମାନ୍ୟ ଆହାର ପରେ କୃଷ୍ଣଚନ୍ଦ୍ର ସାଜ ହେବାରେ ମନ ଦେଲା। ସଜ ହେବା ପାଇଁ ମନ ଦେଲା, କାରଣ ଫେରେ ସ୍କ୍ରିନ୍ ପ୍ଲେ ହେବ ବା ଡ୍ରାମା ଆରମ୍ଭ ହେବ, ନାଟକ ଆରମ୍ଭ ହେବ। ଗୁରୁ କହୁଥିଲେ, ନ ପଣ ଅପମାନ, ପଣେ ମାନ, ରାଜି ଥିଲେ ନାଚ ଗାନ। ଅର୍ଥାତ୍ ନ ପଣ ଅପମାନ ବା ପଣେ ଗାନ, ତା ଦେହରେ ନ ପଣ ଅପମାନ ଥିଲେ ପଣେ ଗାନ କରିବ, ଆଉ ରାଜି ଥିଲେ ନାଚ ଗାନ ମଧ୍ୟ କରିବ। ଅଭିନେତା ଜୀବନରେ ଏହା ହିଁ ହେଉଛି ନିୟମ। ସେ ଏଭଳି ଅନେକ ପ୍ରାସଙ୍ଗିକ କଥା ମନେ ପକାଇ ହୃଦୟରେ ବଳ ସଞ୍ଜୀବିତ କରିବାର ଚେଷ୍ଟା କରୁଥିଲେ। ଅର୍ଥାତ୍ ମାନେ ନିଜକୁ ନିଜକୁ ସେ କ'ଣ ପ୍ରେରଣା ଦେଉଥିଲେ, ନିଜ ନିଜକୁ ମୋଟିଭେସନ୍ ଦେଇକି ସେ ପଳେଇ ଆସିଲେ ଯେ ଏଇସବୁ କଥା ଭାବିକି। ଥରେ ଯାତ୍ରା ଆରମ୍ଭ ହେବା ପରେ ଯନ୍ତ୍ରଣା ଭୁଲିଯିବା ଅପେକ୍ଷାକୃତ ସହଜ ହେଲା। ସେ ପ୍ରାଣ ଢାଳି ଅଭିନୟ କଲେ। ଗଭୀର ଧ୍ୟାନ ଦେଇ ଅନ୍ୟମାନଙ୍କ ଅଭିନୟର ଗୁଣ ତ୍ରୁଟି ଲକ୍ଷ୍ୟ କଲେ। କିଏ? କୃଷ୍ଣଚନ୍ଦ୍ର। ହର୍ଷଧ୍ୱନି, ଅଶ୍ରୁପାତ ଭିତରେ ନାଟକ ଅଗ୍ରସର ହେଲା। ଦେନ୍ ତାପରେ କ'ଣ ହେଲା ଦେଖିବା। ପ୍ରଥମ ଅଙ୍କର ଶେଷ ଦୃଶ୍ୟରେ ହିଁ ଦଶରଥଙ୍କର ମୃତ୍ୟୁ ହେଲା। ପ୍ରଥମ ଅଙ୍କର ଶେଷ ଦୃଶ୍ୟରେ ହେଲା ନା ଦଶରଥଙ୍କର ମୃତ୍ୟୁ ହେଲା। କୃଷ୍ଣଚନ୍ଦ୍ର ପୋଷାକ ଓ ବେଶସଜ୍ଜା ବାହାର କରିଦେଇ ଆସି ହାରମୋନିୟମ ଓ କ୍ଲାରିଓନେଟ୍ ବାଦକ ଦ୍ୱୟଙ୍କ ମଝିରେ ବସି ରହିଥିଲେ। ମାନେ ଯେତେବେଳେ କୃଷ୍ଣଚନ୍ଦ୍ର ଯେହେତୁ ଦଶରଥଙ୍କ ଭୂମିକାରେ ଅଭିନୟ କରୁଥିଲେ ନା, ପ୍ରଥମ ଅଙ୍କର ଶେଷ ଦୃଶ୍ୟରେ ଦଶରଥଙ୍କ ମୃତ୍ୟୁ ହେଇଗଲା, ତ ତାପରେ ତାଙ୍କର ରୋଲ୍ ସରିଗଲା। ତ ତାପରେ କୃଷ୍ଣଚନ୍ଦ୍ର ସେଠୁ ନିଜର କଷ୍ଟ୍ୟୁମ୍ ବାହାର କରିଦେଇ ଆସିକି ହାରମୋନିୟମ ଓ କ୍ଲାରିଓନେଟ୍ ବାଦକଙ୍କ ପାଖରେ ବସିଗଲେ। ମୁହୂର୍ତ୍ତକ ସକାଶେ ସେ ଅନ୍ୟମନସ୍କ ହୋଇପଡ଼ିଥିଲେ। ପଞ୍ଚମ ଅଙ୍କ ଆରମ୍ଭର ପୂର୍ବବର୍ତ୍ତୀ ବିପୁଳ ଯନ୍ତ୍ର ସଙ୍ଗୀତର ଝଙ୍କାର ବେଳେ ଶୁଭିଲା ଏକ ମୃଦୁ କିନ୍ତୁ ବ୍ୟାପକ ଗୁଞ୍ଜରଣ। ସଙ୍ଗୀତର ଝଙ୍କାର ବନ୍ଦ ହୋଇଗଲା। ସେ ମୁଣ୍ଡ ତୋଳି ଅନାଇଲେ, ରଙ୍ଗଭୂମି ମଝିରେ ଦଣ୍ଡାୟମାନ ନନ୍ଦନ ଚୌଧୁରୀ। ତାପରେ ଯେତେବେଳେ ସେ ପଞ୍ଚମ ଦୃଶ୍ୟ, ଯେତେବେଳେ ଯନ୍ତ୍ର ସଙ୍ଗୀତର ଝଙ୍କାର ଯେତେବେଳେ ବାଜୁଥାଏ, ମ୍ୟୁଜିକ୍ ବାଜୁଥିଲା, ତାପରେ ମ୍ୟୁଜିକ୍ ବନ୍ଦ ହେଇଗଲା। ମ୍ୟୁଜିକ୍ ବନ୍ଦ ହେଇସାରିଲା ପରେ ମୁଣ୍ଡ ତୋଳି ଯେତେବେଳେ ଅନାଇଲେ, ଯେତେବେଳେ କେଉଁଠି ମଞ୍ଚ ଉପରେ ତ ଠିଆ ହେଇଥାନ୍ତି କିଏ ନା ନନ୍ଦନ ଚୌଧୁରୀ। ସେ ପିନ୍ଧିଥିଲେ ରେଶମ ବସ୍ତ୍ର ସହ ଖଣ୍ଡିଏ ଜମିଦାର କୋଟ୍। ଓସ୍ତାଦ କୃଷ୍ଣଚନ୍ଦ୍ର, ଚୌଧୁରୀ ଡାକ ଦେଲେ। ଚୌଧୁରୀ ଏଠୁ ଡାକ ଦେଲେ କୃଷ୍ଣଚନ୍ଦ୍ରଙ୍କୁ, ଓସ୍ତାଦ କୃଷ୍ଣଚନ୍ଦ୍ର। ଯନ୍ତ୍ରଚାଳିତ ବତ୍ କୃଷ୍ଣଚନ୍ଦ୍ର ଠିଆ ହେଲେ ଓ ରଙ୍ଗଭୂମି ଭିତରକୁ ପାଦ ପକାଇଲେ। ତାପରେ କ'ଣ ହେଇଛି ଦେଖିବା ନା, ଭଦ୍ରମଣ୍ଡଳୀ, ମହାନ କଳାକାର ଓ ନାଟ୍ୟଗୁରୁ ଓସ୍ତାଦ କୁଳ ଶିରୋମଣି କୃଷ୍ଣଚନ୍ଦ୍ରଙ୍କ ଅଭିନୟରେ ମୁଗ୍ଧ ହୋଇ ଆମ୍ଭେ ଆଜି ତାଙ୍କୁ ଏହି ସୁବର୍ଣ୍ଣ ପଦକରେ ଭୂଷିତ କଲୁ। ସେଇଠୁ କ'ଣ ନନ୍ଦନ ଚୌଧୁରୀ ଏଇଠି ଯେ ସେଇଠୁ ତାଙ୍କୁ ସୁବର୍ଣ୍ଣ ପଦକ ଅର୍ଥାତ୍ ଗୋଲ୍ଡ ମେଡାଲ ବା ସୁନା ମେଡାଲଟି ତାଙ୍କୁ ପ୍ରଦାନ କରିବେ ବୋଲି ଲୋକଙ୍କ ଆଗରେ ଘୋଷଣା କଲେ ଆଉ ପ୍ରଦାନ ମଧ୍ୟ କଲେ। ଗୋଟିଏ ଶବ୍ଦ ଅତି ଜୋରରେ ତ ଗୋଟିଏ ଶବ୍ଦ ଅତି ଧୀରେ ଉଚ୍ଚାରଣ କରି ଚୌଧୁରୀ ଏତକ କହି ସୁନା ମେଡାଲ ଉଚ୍ଚ କରି ଧରିଲେ। ଦୋଦୁଲ୍ୟମାନ ଡେ ଲାଇଟ୍ର ଝଲକରେ ତାହା ଥରେ ଦୁଇଥର ଚକମକ କରି ଉଠୁଥିଲା। ଗୋଟେ ଯାତ୍ରାରେ ଯେଉଁ ଲାଇଟ୍ ଥାଏ ନା, ଡେ ଲାଇଟ୍ ଲିଭୁଥିଲା ଜଳୁଥିଲା ଯେଉଁ ଲାଇଟ୍, ଚକମକ ଲାଇଟ୍ରେ ସେଇ ସୁନା ମେଡାଲଟା କ'ଣ ଚକମକ ହେଉଥିଲା। କରତାଳି ଧ୍ୱନିରେ କମ୍ପମାନ ହେଲା ଚତୁର୍ଦିଗ। ଚାରିଆଡ଼େ ମଧ୍ୟ ତାଳି ମାରି ତାଙ୍କୁ ଉତ୍ସାହିତ କରୁଥିଲେ। ହଜୁର କହି କୃଷ୍ଣଚନ୍ଦ୍ର କାନ୍ଦି ପକାଇଲେ। ନନ୍ଦନ ଚୌଧୁରୀ ତାଙ୍କୁ କୁଣ୍ଢାଇ ଧରିଥିଲେ। କରତାଳି ଧ୍ୱନି ଅବ୍ୟାହତ ରହିଥାଏ। ଚୌଧୁରୀ କୃଷ୍ଣଚନ୍ଦ୍ରକୁ କହିଲେ ଚୁପି ଚୁପି, କ'ଣ କହିଲେ ନା, କୋଟ୍ ଖଣ୍ଡିକ ମରାମତି କରାଇବା ପାଇଁ ଯାଇଥିଲି କୃଷ୍ଣ। ଛିଣ୍ଡା ପୋଷାକ ପିନ୍ଧି ତ ଆଉ ସୁନା ମେଡାଲ ଦେଇ ହୁଏ ନା, କିନ୍ତୁ ଆସିପାରିଲି। ସେଇଠୁ ଚୌଧୁରୀ ବାବୁ କହୁଛନ୍ତି, ନା, ସେଇ ଯେଉଁ ଯାଇଥିଲୁ ଘର ପାଖକୁ, ମୁଁ ଯାଇଥିଲି ଯେଉଁ ବଜାରକୁ, ତ ସେଇ କୋଟ୍ ଖଣ୍ଡକ ମରାମତି କରିବା ପାଇଁ ବା ସିଲେଇ ବା ରିପେୟାର କରିବା ପାଇଁ ଯାଇଥିଲି। ଆଉ ଛିଣ୍ଡା ପୋଷାକ କ'ଣ ପିନ୍ଧିକି କ'ଣ ମଞ୍ଚକୁ ଆସିଥାନ୍ତି ନା ମେଡ଼ାଲ ଦେବା ପାଇଁ? ତ ଛିଣ୍ଡା ପୋଷାକ ପିନ୍ଧି ତ ମେଡ଼ାଲ ଦେଇ ହୁଏନି ନା, ସୁନା ମେଡ଼ାଲ। ତ ସେଥିପାଇଁ ଯାଇଥିଲି ମୁଁ, କୋଟ୍ ଖଣ୍ଡକ ମରାମତି କରି ଆସିଲି ଆଉ ସୁନା ମେଡ଼ାଲ ଦେବା ପାଇଁ, କିନ୍ତୁ ଆସିପାରିଛି ତ ସେତିକି। ହଜୁର, ଆପଣ ବହୁତ ପାରିଲେ, ଏମିତି ମୁଁ କେବେ ପାରିନାହିଁ, ବଡ଼ ଆନ୍ତରିକ କଣ୍ଠରେ କହିଲେ କିଏ ନା କୃଷ୍ଣଚନ୍ଦ୍ର। ନନ୍ଦନ ଚୌଧୁରୀଙ୍କ ଥର ଥର ହାତରୁ ମେଡେଲଟି ନେଇ କୃଷ୍ଣଚନ୍ଦ୍ର ଦର୍ଶକ ମଣ୍ଡଳୀକୁ ନୀରବ ହେବାକୁ ଇଙ୍ଗିତ ଦେଲେ ଓ କହିଲେ, ସଜ୍ଜନ ମଣ୍ଡଳୀ, ଆରମ୍ଭ କଲେ କୃଷ୍ଣଚନ୍ଦ୍ର କ'ଣ ଦେଖିବା। ସେ କିନ୍ତୁ ଆଉ କିଛି କହିପାରିଲେ ନାହିଁ। ମେଡେଲଟି ସେ ନନ୍ଦନ ଚୌଧୁରୀଙ୍କ କୋର୍ଟରେ ହିଁ ଯେମିତି ଲଗାଇବାକୁ ପ୍ରେରଣା ଅନୁଭବ କରିଥିଲେ। କିନ୍ତୁ ଚୌଧୁରୀ ତାଙ୍କୁ କୁଣ୍ଢାଇ ଧରି ଦର୍ଶକ ମଣ୍ଡଳୀ ଭିତରେ ଦେଇ କଚେରୀ ପିଣ୍ଡା ଆଡ଼କୁ ଅଗ୍ରସର ହେବାକୁ ଆରମ୍ଭ କଲେ। କଚେରୀ ପିଣ୍ଡା ଆଡ଼େ ତାଙ୍କୁ ଡାକିକି ନେଇଗଲେ। ଅହେତୁକୀ ଭାବରେ ଜନତା ପୁଣି ଥରେ କରତାଳି ଧ୍ୱନି ଦେଲା। କୃଷ୍ଣଚନ୍ଦ୍ର ଓ ଚୌଧୁରୀଙ୍କର ସେ ବିହ୍ୱଳ ମିଳନ ଅବା ନାଟକର ହିଁ ଅଂଶବିଶେଷ ଥିଲା ଏବଂ ଦୁଇ ଅଭିନେତା ଅବା ଅପୂର୍ବ ସାଫଲ୍ୟ ଅର୍ଜନ କରିଥିଲେ। ସେହି ପୁଲକିତ କୋଳାହଳ ଭିତରେ ସମସ୍ତଙ୍କ ଦୃଷ୍ଟି ଏଡ଼ାଇ ଚୌଧୁରୀ ଖଣ୍ଡିଏ ଲଫାଫା କୃଷ୍ଣଚନ୍ଦ୍ରଙ୍କ ପକେଟରେ ପୂରାଇଦେଲେ। କ'ଣ ଥିଲା ସେ ଲଫାଫାରେ ଦେଖିବା। ଏତକ ମେଡେଲଟିର ଦାମ ମୁଁ ଦେବି ବୋଲି କହିଥିଲି। ତମଠୁ ମାଗଣା ମେଡେଲ ରଖିବି କେମିତି? ହଜୁର, କୃଷ୍ଣଚନ୍ଦ୍ର ପୁଣି ନିର୍ବାକ ହେଲେ। ମୁଁ ବଙ୍କୁଲିବାଡ଼ି ମୁଣ୍ଡରେ ଲାଗିଥିବା ସୁନାତକ ବିକିଦେଲି, କିଛି ଯାଏ ଆସେ ନାହିଁ। ବଙ୍କୁଲିବାଡ଼ି ମୋ ସେବାରେ ତ୍ରୁଟି କରୁନାହିଁ, ଚୌଧୁରୀ ମଜାଳିଆ ଭାବରେ କହିଲେ। ଦୁହେଁ ଆସନ ଗ୍ରହଣ କରିବା ମାତ୍ରେ ହେଲା ଘଣ୍ଟାଧ୍ୱନି, ଆରମ୍ଭ ହେଲା ପଞ୍ଚମ ଅଙ୍କ। ତ ଏଇଠି ଆମର ଗଳ୍ପଟା ସରିଯାଇଛି। ତ ଯାହା ବି ଡାଉଟ୍ ରହିଥିବ ଆପଣମାନେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଦେନ୍ ୟା ପରେ ଆମେ ୟାର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆଣିବା, ହେଲା, ଟ୍ରାଏ କରିବା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।